ପଦ୍ମପୁରରେ ଆଜି ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ, ଆଉ ଶେଷ ଦିନରେ ପ୍ରାର୍ଥୀପତ୍ର ଦାଖଲ ପାଇଁ ସମସ୍ତେ ଅଣ୍ଟା ଭିଡ଼ିଛନ୍ତି। ସତ୍ୟଭୂଷଣ ସାହୁ, ପୂର୍ବତନ ବିଧାୟକ, ନିଜର ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଆଜି ବାହାରିଛନ୍ତି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ। କଂଗ୍ରେସ ତରଫରୁ ଏକ ଶୋଭାଯାତ୍ରାର ଆୟୋଜନ କରାଯାଇଛି। ଯେହେତୁ ନିଜସ୍ୱ ଭୋଟ ବ୍ୟାଙ୍କ ମଧ୍ୟ ରହିଛି ସତ୍ୟଭୂଷଣ ସାହୁଙ୍କର, ସେ ଆଧାରରେ ସେ ବାହାରିଛନ୍ତି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ସମୟ ସରି ଆସୁଛି, ଶେଷ ଦିନ, ଏପର୍ଯ୍ୟନ୍ତ କେହି ବି ପ୍ରାର୍ଥୀପତ୍ର ଦାଖଲ କରିନାହାନ୍ତି, କିନ୍ତୁ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ପ୍ରଥମେ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଯାଉଛନ୍ତି। ସେ ସମୟରେ ଯେତେବେଳେ ଅନ୍ୟମାନେ ପରସ୍ପରକୁ ଅପେକ୍ଷା କରୁଛନ୍ତି କିଏ ପ୍ରଥମେ ପ୍ରାର୍ଥୀପତ୍ର ଦାଖଲ କରୁଛି, ଯେତେବେଳେ ଚାଷୀମାନେ ଅନୁରୋଧ କରୁଛନ୍ତି ଯେ ପ୍ରାର୍ଥୀପତ୍ର କେହି ଆମ ଆନ୍ଦୋଳନକୁ ସମର୍ଥନ କରି ଦାଖଲ କର ନାହିଁ, ସେ ସମୟରେ ସତ୍ୟଭୂଷଣ ସାହୁ ଯାଉଛନ୍ତି ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ। କେମିତି ଦେଖୁଛନ୍ତି ଏ ପ୍ରକ୍ରିୟା?
ନିହାତି ପକ୍ଷେ ସଂଗ୍ରାମ, ପ୍ରଥମେ ଦେଖେଇବି ଶୋଭାଯାତ୍ରା। ଆପଣ ଦେଖନ୍ତୁ, କଂଗ୍ରେସର ଇଏ ହେଉଛି ଶୋଭାଯାତ୍ରା, ଯେଉଁ ଶୋଭାଯାତ୍ରା କି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯିବ। ଯାହା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆମ ଯେଉଁ ସ୍ଥାନୀୟ ପ୍ରତିନିଧି ଅଛନ୍ତି, ତାଙ୍କ କହିବା କଥା ଜଣେ ସ୍ୱାଧୀନ କ୍ୟାଣ୍ଡିଡେଟ୍ ସେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଦ୍ୱିତୀୟରେ କଂଗ୍ରେସ ଯାଉଛି। କଂଗ୍ରେସ ସହିତ ଆମେ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ଥିଲା ଯେ ସେମାନେ ଯିବେ, ଚାଷୀଙ୍କ ସମସ୍ୟାକୁ ହୃଦବୋଧ କରିବେ। କେହି ବି ଜଣେ ଯଦି ପ୍ରାର୍ଥୀପତ୍ର ଦାଖଲ ନ କରନ୍ତି, ତାହେଲେ ସେମାନେ ମଧ୍ୟ କରିବେ ନାହିଁ, କିନ୍ତୁ କେହି ବି ଜଣେ ପ୍ରାର୍ଥୀପତ୍ର ଦାଖଲ କଲେ ସେ ପ୍ରାର୍ଥୀପତ୍ର ଦାଖଲ କରିବେ। ଏହାର ସିଧାସଳଖ ଚିତ୍ର ଆପଣ ଦେଖୁଥିବେ ଯେ ନିଜେ କ୍ୟାଣ୍ଡିଡେଟ୍ ଅଛନ୍ତି, ଆପଣଙ୍କ ରାଜ୍ୟ ସଭାପତି ଶରତ ପଟ୍ଟନାୟକ ରହିଛନ୍ତି, ବିରୋଧୀ ଦଳ ନେତା ରହିଛନ୍ତି, ବିଧାୟକମାନେ ରହିଛନ୍ତି, ସମସ୍ତେ ରହିଛନ୍ତି। ସିଧାସଳଖ ରାଲି ଯାଉଛି ଏ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ନମିନେସନ କରିବା ପାଇଁ। ଇଏ ହେଉଛି ସବୁଠାରୁ ଗୋଟେ ବଡ଼ ଜିନିଷ ଯେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖକୁ ଶୋଭାଯାତ୍ରା ବାହାରି ସାରିଛି। ପଦମପୁର ଗୋରୁ ବଜାର ଯେଉଁ ରହୁଛି, ଗୋରୁ ବଜାରରୁ ଏହି ଶୋଭାଯାତ୍ରା ବାହାରିଛି। ଗୋରୁ ବଜାରରୁ ସିଧାସଳଖ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯିବ। ରାଜ୍ୟସ୍ତରୀୟ ନେତୃବୃନ୍ଦ ରହିଛନ୍ତି, ରାଜ୍ୟସ୍ତରୀୟ ନେତୃବୃନ୍ଦଙ୍କ ସହିତ ଏହି ଶୋଭାଯାତ୍ରା ଚାଲିଛି। ତ ଆମେ କହିପାରିବା ଶୋଭାଯାତ୍ରା ଚାଲିଛି। ଦେଖନ୍ତୁ, ମଝିରେ ମଝିରେ ସେ ଲୋକଙ୍କ ସହିତ ଭେଟ କରୁଛନ୍ତି, ଲୋକଙ୍କୁ ଆଶୀର୍ବାଦ ନେଉଛନ୍ତି। ତ ସିଧାସଳଖ ଆମେ ଆଲୋଚନା କରିବା, ଶରତ ପଟ୍ଟନାୟକ ଆମ ସହିତ ଅଛନ୍ତି। ସାର୍, ନମିନେସନ ପାଇଁ ଏ ଶୋଭାଯାତ୍ରା ଯାଉଛି, କେତେବେଳେ ସମୟ ଅଛି?
ବର୍ତ୍ତମାନ ଶୋଭାଯାତ୍ରାରେ ଯାଉଛନ୍ତି ସତ୍ୟଭୂଷଣ ସାହୁଙ୍କ ସହିତ ଆମେ ସମସ୍ତେ ବିଧାୟକ ବୃନ୍ଦ, ସାଲୁଜାଜୀ, ଅଧିଜୀ, ଆମର ସିଏଲପି ଲିଡର ନରସିଂହ ଦାଦା, ସମସ୍ତେ ଆମେ ଆସିକି ଆସିଛୁ, ପହଞ୍ଚିଛୁ ଏବଂ ଏହାର ପରେ ନମିନେସନ ଫାଇଲ୍ ହେବ। ନମିନେସନ ପରେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବୁ।
ନିହାତି ପକ୍ଷେ ଆପଣ ସିଧାସଳଖ ରାଜ୍ୟ ସଭାପତି ସାର୍ ନମିନେସନ ପାଇଁ ଯାଉଛନ୍ତି, କ'ଣ କହିବେ, କେତେ ଆଶା ଅଛି ଆପଣଙ୍କର?
100ରୁ 100% ଆଶା ଅଛି, ଜିଣିବୁ ଆମେ।
ସାର୍, ବିଜେପି ଆଉ ବିଜେଡି ଯେଉଁ ହିସାବରେ ପ୍ରଚାର କରୁଛନ୍ତି, ସେଇ ହିସାବରେ ପ୍ରଚାର ଆପଣ ନେଇପାରିବେ?
ଆମେ ତ ଜିଣିବୁ, ଯେତେ ହଉ ଆଉ ଜିଣିବୁ ନିଶ୍ଚୟ।
ନିହାତି ପକ୍ଷରେ ଆଶା ରଖିଛନ୍ତି 100% ବିଜୟ ଲାଭ କରିବେ। ଯଦିଓ ହେଭି ଏଇ ଧର ପ୍ରଚାର ନ ହୁଏ, କିନ୍ତୁ ଲୋକଙ୍କ ପାଖରେ ସେ ଥିବା କଥା କୁହାଯାଉଛି, ଲୋକଙ୍କୁ ତାଙ୍କ ସହିତ ଥିବା କଥା କୁହାଯାଉଛି। ଲୋକମାନଙ୍କୁ ସେ ଶୋଭାଯାତ୍ରା ଗଲା ପରେ ଯେଉଁ ଗଳିରେ ଯାଉଛନ୍ତି, ଯେଉଁ ରାସ୍ତା ଦେଇକି ଯାଉଛନ୍ତି, ଯେଉଁ ଲୋକମାନେ ଯେଉଁ ବାହାରକୁ ଆସୁଛନ୍ତି, ତାଙ୍କୁ ନମସ୍କାର କରୁଛନ୍ତି, ତାଙ୍କଠାରୁ ଆଶୀର୍ବାଦ ନେଉଛନ୍ତି। ଆଉ ସିଧାସଳଖ ରଣହୁଙ୍କାର ଦେଇଛି ଏ କଂଗ୍ରେସ କୁହାଯାଇପାରେ ପଦମପୁର ଉପନିର୍ବାଚନକୁ ନେଇକି। ଆପଣ ଦେଖନ୍ତୁ, ଉପନିର୍ବାଚନ ନାମାଙ୍କନ ପତ୍ର ଯେଉଁ ଦାଖଲ କରିନଥିଲେ, ତଥାପି ଆପଣଙ୍କର ପ୍ରଚାର ବିଜେପି ବିଜେଡି କୋଉଠି ନା କୋଉଠି କରିବା ଆରମ୍ଭ କରିଥିଲେ। ବିଭିନ୍ନ ଗାଁରେ ଗୁଡ଼ିଏ ସଭା ସମିତି କରୁଥିବା ଦେଖାଯାଇଥିଲା, ବିଭିନ୍ନ ଅଞ୍ଚଳରେ ସେମାନେ ଯାଇକି ମିଟିଂ କରୁଥିବା ଦେଖାଯାଇଥିଲା। ତ ଶେଷରେ ଆଜି କଂଗ୍ରେସ ବାହାରିଛି, କଂଗ୍ରେସ ଅଣ୍ଟା ଭିଡ଼ିଛି। ରାଜ୍ୟସ୍ତରୀୟ ଯେତେ ନେତୃବୃନ୍ଦ ରହିଛନ୍ତି, ବିଧାୟକମାନେ ରହିଛନ୍ତି, ସେମାନେ ରହିଛନ୍ତି, ୱେଷ୍ଟର୍ଣ୍ଣ ଓଡ଼ିଶା ଅଞ୍ଚଳ ବିଭିନ୍ନ କଂଗ୍ରେସ ନେତା ସାମିଲ ଅଛନ୍ତି। ତ ସମସ୍ତଙ୍କୁ ଏକାଠି କରିଛି କଂଗ୍ରେସ ଆଉ ଲଢ଼ିବାକୁ ବାହାରିଛି। ସତ୍ୟ ସାହୁଙ୍କ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ବାହାରିଛି। ସିଧାସଳଖ ରାଜ୍ୟ ସଭାପତି ସୂଚନା ଦେଉଥିଲେ, ଆମେ ପହଞ୍ଚିଲା ମାତ୍ରକେ ଏ ନାମାଙ୍କନ ପତ୍ର ଦାଖଲ କରିବୁ, ଯାହା ରାଜ୍ୟ ସଭାପତିଙ୍କ ସୂଚନା ଥିଲା। ଆଶା ରଖିଛନ୍ତି ସତ୍ୟ ସାହୁ ଯେ ସେ ନିହାତି ବିଜୟ ହେବେ, ଯେହେତୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଯେଉଁ ବିଫଳତା ନୀତି ରହିଛି, ଦରଦାମ ରହିଛି, ତାକୁ ନେଇ ଲୋକଙ୍କ ସାମ୍ନାକୁ ଆଣିବେ। ଇଏ ହେଉଛି ସିଧାସଳଖ ଚିତ୍ର ସଂଗ୍ରାମ ଯେ ବର୍ତ୍ତମାନ ଶୋଭାଯାତ୍ରା ଜୋରଦାରରେ ବାହାରିଛି। ଶୋଭାଯାତ୍ରାରେ ପାଖାପାଖି ପୁରୁଷ ମହିଳା ବିଭିନ୍ନ ଅଞ୍ଚଳରୁ ଆସି ସାମିଲ ହେଇଛନ୍ତି। ତାଙ୍କର କହିବା କଥା ହେଲା ଯେ ସେମାନେ ମୂଳରୁ କଂଗ୍ରେସରେ ଅଛନ୍ତି, କଂଗ୍ରେସ କର୍ମୀ ସେମାନେ। ତେଣୁକରି ମୋଟାମୋଟି କହିବାକୁ ଗଲେ ବର୍ତ୍ତମାନ କଂଗ୍ରେସ ଅଣ୍ଟା ଭିଡ଼ିଛି, ଉପନିର୍ବାଚନ ପାଇଁ ହୁଙ୍କାର ଦେଇଛି। ସଂଗ୍ରାମ।
ବିଷ୍ଣୁ, ସତ୍ୟଭୂଷଣ ସାହୁ ପୂର୍ବରୁ ଏଠି ଲୋକପ୍ରତିନିଧି ରହିସାରିଛନ୍ତି, ବିଧାୟକ ଥିଲେ ଏବଂ ଗତ ନିର୍ବାଚନରେ ଯେତେବେଳେ ବିଜେପି ବିଜେଡି ଭିତରେ ତୀବ୍ର ପ୍ରତିଦ୍ୱନ୍ଦିତା ହେଉଥିଲା, ସେତେବେଳେ 32,000ରୁ ଅଧିକ ଭୋଟ ମଧ୍ୟ ପାଇଛନ୍ତି। ତେଣୁ କେଉଁଠି ନା କେଉଁଠି କଂଗ୍ରେସର ସଂଗଠନ ଏଠି ମଜବୁତ ଅଛି, ସତ୍ୟ ସାହୁଙ୍କ ପ୍ରତି ଗୋଟେ ସମର୍ଥନ ଅଛି, ତ ତାକୁ ପୁଞ୍ଜି କରି ଏଥର ନିର୍ବାଚନ ମଇଦାନରେ ସେ ଆଗକୁ ବଢ଼ିବେ ବୋଲି ଭାବୁଛନ୍ତି କି?
ନିହାତି ପକ୍ଷେ ସଂଗ୍ରାମ କୁହାଯାଇପାରେ, ଯେହେତୁ ସେ ପୂର୍ବ ଆଗରୁ ଜନପ୍ରତିନିଧି ଥିଲେ, ଭୋଟ ବ୍ୟାଙ୍କ ତାଙ୍କର ନିହାତି ପକେଟ ଭୋଟ ନିହାତି ଥିବ, ତାକୁ ମୁଖ୍ୟତଃ ଆଧାର କରାଯାଇଛି। ଏ ଅନ୍ୟ ପଟେ ଯେହେତୁ ସେ ନିର୍ବାଚନ ଥିଲେ, ବିଧାୟକ ଥିଲେ, ଲୋକଙ୍କ ସହିତ ଜଡ଼ିତ ଥିବା କଥା ସେ କହୁଛନ୍ତି, ଲୋକଙ୍କ ସମସ୍ୟା ବୁଝିଥିବା କଥା କହୁଛନ୍ତି, ତେଣୁକରି ସେ ବି ମଧ୍ୟ ଆଶା ବାନ୍ଧିଛନ୍ତି ଯେ କୋଉଠି ନା କୋଉଠି ତାଙ୍କର ଭୋଟ ବ୍ୟାଙ୍କ ଅଛି। ଆଉ କଂଗ୍ରେସ ମଧ୍ୟ ଆଶା ବାନ୍ଧିଛି ଯେ ତାଙ୍କ ପାଖରେ ଭୋଟ ଅଛି, ତ ସେ ତେଣୁକରି ତାଙ୍କୁ ପ୍ରାର୍ଥୀ କରୁଛି। କିନ୍ତୁ ସବୁଠୁ ବଡ଼ ଜିନିଷ ଆପଣଙ୍କୁ କହିପାରେ, ଗୋଟେ ବଡ଼ ଲଢ଼େଇ ହେବ ବିଜେପୁର ଉପନିର୍ବାଚନ, ଏ ପଦମପୁର ଉପନିର୍ବାଚନ। ଇଏ ମନେ ରଖନ୍ତୁ, ଯେହେତୁ ଆପଣ ଦେଖନ୍ତୁ ଧାମନଗରକୁ ଆମେ ଫୋକସକୁ ଯଦି ନେବା, ଧାମନଗରରେ ବିଜେପି ବିଜୟୀ ଲାଭ କରିଛି, ବିଜେଡି କେବେ ଉପନିର୍ବାଚନ ହାରି ନାହିଁ, ପ୍ରଥମ ଥର ପାଇଁ ହାରିଛି। ତ ସେ ଏଇ ଉପନିର୍ବାଚନ ଜିତିବା ପାଇଁ ପାଣେ ପଣେ ଉଦ୍ୟମ କରିବ। ବିଜେପି ଉତ୍ସାହିତ ଅଛି ଧାମନଗର ପରେ ପଦମପୁରକୁ ଦଖଲକୁ ନେବା ପାଇଁ। ଏପଟେ କଂଗ୍ରେସ ଜଣେ ପୁରୁଣା ପ୍ରାର୍ଥୀଙ୍କୁ ପ୍ରାର୍ଥୀ, ପୁରୁଣା ଲୋକଙ୍କୁ ପ୍ରାର୍ଥୀ ଦେଇଛି, ତାଙ୍କୁ ସେ ଆଶା ବାନ୍ଧିଛନ୍ତି, ସେ ଆଶା ବାନ୍ଧିଛନ୍ତି ଯେ ତାଙ୍କର ଯେଉଁ ଭୋଟ ବ୍ୟାଙ୍କ ରହିଛି, ତାଙ୍କର ଯେଉଁ ଲୋକପ୍ରିୟତା ଅଛି, ତାକୁ ପଛ କରିକି ସେ ନିର୍ବାଚନ ବୈତରଣୀ ପାର କରିବେ। ସଂଗ୍ରାମ।
କିନ୍ତୁ ଏଇଠି ଆଉ ଗୋଟିଏ କଥା ଆସୁଛି ଯେ ଚାଷୀମାନେ ବାରମ୍ବାର ଅନୁରୋଧ କରିଛନ୍ତି କେହି ପ୍ରାର୍ଥୀପତ୍ର ଦାଖଲ କରନ୍ତୁ ନାହିଁ। ଯେତେବେଳେ ବିଜେପି ଆଉ ବିଜେଡି ଦୁଇ ପ୍ରମୁଖ ଦଳ ଏପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ଦାଖଲ କରିନାହାନ୍ତି, ସେତେବେଳେ କଂଗ୍ରେସ ପ୍ରାର୍ଥୀ ଯଦି ପ୍ରଥମେ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି, ଚାଷୀଙ୍କ ଆକ୍ରୋଶର ଶିକାର ହୋଇପାରନ୍ତି କି? କାରଣ ଏଠି ଚାଷୀ ଭୋଟ ବିନା, ଚାଷୀ ସମର୍ଥନ ବିନା ନିର୍ବାଚନ ଜିତିବା ସମ୍ଭବ ନୁହେଁ।
ନିହାତି ସଂଗ୍ରାମ, ଆମେ କହିପାରିବା ତାହା ବିନା ଜିତିବା ସମ୍ଭବ ନୁହେଁ। କିନ୍ତୁ ସବୁଠୁ ବଡ଼ ଜିନିଷ ହେଉଛି ଯେ ୟା ଭିତରେ ଆଉ ଗୋଟେ ଜିନିଷ ସାମ୍ନାକୁ ଆସି ଜଣେ ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି, ତେଣୁକରି ଯେହି ବି ଜଣେ ପ୍ରାର୍ଥୀପତ୍ର ଦାଖଲ କରିବେ ତାହେଲେ ଅନ୍ୟ ଦଳମାନେ ଦାଖଲ କରିବେ। ତ ସେ ପ୍ରଥମେ ଚାଷୀଙ୍କ ସହିତ ଆଲୋଚନା କରିବେ। ତାଙ୍କ କହିବା କଥା ଚାଷୀଙ୍କ ସହିତ ସେ ଅଛନ୍ତି, ସରକାରୀ ସ୍ତରରେ ତାଙ୍କୁ ଧୁଆବାଣ ବୋଲାଯାଇଛି। ବିରୋଧୀ ଦଳ ନେତା କହିବା କଥା ସେ ଚାଷୀଙ୍କ ସହିତ କଂଗ୍ରେସ ସର୍ବଦା ଅଛି, ଆଜି ଅଛି, ଆସନ୍ତାକାଲି ରହିବ, ରହିଥିବ ସବୁଦିନେ। ତେଣୁକରି ସେମାନେ ଚିନ୍ତା କରୁଛନ୍ତି। ତେଣୁକରି ଅନ୍ୟପଟେ ଯଦି କହିବା, ଯଦି କୌଣସି ବି ଦଳ ନିହାତି ପକ୍ଷରେ ଏହା କୁହାଯାଇପାରେ ଯେ ଗୋଟେ ଉପନିର୍ବାଚନରେ ରାଜନୈତିକ ମହଲ ଗଢ଼ି ଉଠିଛି। ସଂଗ୍ରାମ।
ଧନ୍ୟବାଦ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା।